ମୋତେ ପାଗଳ କରି ରଖିସାରିଲାଣି। ପାପା ବି ଏଠି ମୋତେ ପାଗଳ କରିସାରିଲାଣି। ମୁଁ କହିଲି 10,000 ଟଙ୍କା ମୋର ଦିଅ। ମୋତେ କହୁଛନ୍ତି କ'ଣ ନା କି 10,000 ଟଙ୍କା? ମାନେ 10,000 ଗୋଟେ କେମିତି ବି ଅଛି, ମାନେ ନକଲି ବି ଅଛି, ଅସଲି ବି ଅଛି ନା କ'ଣ? ଆଁ, କୁହ।
ଆଉ କୋଉ 10,000 ମାଗୁଛୁ?
ମୋତେ ଦିଅ 10,000 ଟଙ୍କା ମୋର।
ଆରେ କ'ଣ, କୋଉଥିପାଇଁ କହିଲେ ତ?
କୋଉଥିପାଇଁ ମାନେ?
ଦେଖ ଦେଖ।
ଆନିଭର୍ସରୀ ଆସିଲାଣି, ଦିଅ 10,000 ଟଙ୍କା, ମୁଁ ଖର୍ଚ୍ଚ କରିବି। ଏଇଟା 10,000 ଟଙ୍କା?
ପଚାର।
ମାନେ ମୁଣ୍ଡ ଫଟାକି ଦେଇଛ ନା କ'ଣ? ପୁଅ ମୁଣ୍ଡ ଫଟେଇବି ନା କାହା ମୁଣ୍ଡ ଫଟେଇବି? ମୋ ପୁଅ ମୁଣ୍ଡ କାଇଁ ଫଟେଇ ଦେଖା, ତମେ ମୁଣ୍ଡ ଫଟଉଛ। 10,000 ଟଙ୍କା ମାଗିଲେ 10,000 ଟଙ୍କା ଦଉନାହାନ୍ତି। ଦେଖନ୍ତୁ, ମୋଠୁ ସବୁ ପଇସା ନେଇ ପଳଉଛନ୍ତି।
ନାଇଁ ବା, ପଇସା ନେଇ ରଖୁଛି।
କୋଉଠି ରଖିଛ? କୋଉଠି ଗୁପ୍ତ ଧନ ଅଛି? ଦିଅ ମତେ, ମୁଁ ରଖିବି, ଦିଅ।
ବେଶୀ ପାଟି କରୁଛୁ କଣ?
ଏ କ'ଣ ଆଜିକାଲି ମେଞ୍ଚଟା କହୁଛି, ଏ 10,000 ଟଙ୍କା ଦେବିନି, ମତେ କାମୁଡ଼ା ଭଲ।
ବାପା ସାଙ୍ଗରେ କେମିତି କଥାବାର୍ତ୍ତା?
ଏ କ'ଣ? ହାଁ ବାପ।